ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। କରୋନା ଅପଡେଟ୍କେ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗର ଟ୍ୱିଟ୍ ହିସାବେ ଆଜି ଆମ ରାଜ୍ୟ ଓଡ଼ିଶାରେ 7395 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ ହେଇଛନ୍, ଯେନ୍ଟାକି କ୍ୱାରେଣ୍ଟାଇନ୍ ସେଣ୍ଟରରୁ 4169 ଜଣ ଆଉ ସ୍ଥାନୀୟ ସଂକ୍ରମଣରୁ 3226 ଜଣ ଚିହ୍ନଟ ହେଇଛନ୍। ଓଡ଼ିଶାର ମୋଟ ସଂଖ୍ୟା ବର୍ତ୍ତମାନ ସୁଦ୍ଧା ଅଛି 8,06,094। ଆକ୍ଟିଭ୍ କେସ୍ ରହିছে 78,687। ସୁସ୍ଥ ହେଲେନ 7,24,402 ଆଉ ସରକାରୀ ହିସାବରେ 2952 ଜଣଙ୍କର ଜୀବନହାନି ଘଟି ସାରିଲାନ। ଆସନ୍ ଜାନ୍ମା ଇହାଦେ ବରଗଡ଼ ଜିଲ୍ଲାର ଖବର। ଡିଆଇପିଆର୍ ବରଗଡ଼ଙ୍କ ସୂଚନା ହିସାବେ ଆଜି ବରଗଡ଼ ଜିଲ୍ଲାରେ 171 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ ହେଇଛନ୍। ଖୁସିର କଥା ଏଇଟା ଯେ ବରଗଡ଼ ଜିଲ୍ଲାରେ ଆଜି 328 ଜଣ ସୁସ୍ଥ ବି ହେଇଛନ୍। ବରଗଡ଼ ଜିଲ୍ଲାର ମୋଟ ସଂଖ୍ୟା ବର୍ତ୍ତମାନ ସୁଦ୍ଧା ଅଛି 28,480। ସୁସ୍ଥ ହେଲେନ 26,573। ଆକ୍ଟିଭ୍ କେସ୍ ରହିছে 1856 ଆଉ ସରକାରୀ ହିସାବରେ 51 ଜଣଙ୍କର ଜୀବନହାନି ଘଟିছে ବରଗଡ଼ ଜିଲ୍ଲାରେ। ଆସନ୍ ଜାନ୍ମା ଇ 171 ଜଣଙ୍କର ବ୍ଲକ ୱାଇଜ୍ ଡିଟେଲ୍ସ। ଆଜି ପଦମପୁର ସବ୍ ଡିଭିଜନରୁ 62 ଜଣ ଚିହ୍ନଟ ହେଇଛନ୍, ଯେନ୍ଟାକି ବ୍ଲକ ମାନେ ଅଛେ ଝାରବନ୍ଧ ବ୍ଲକରୁ 2 ଜଣ, ପାଇକମାଲ ବ୍ଲକରୁ 3 ଜଣ, ପଦମପୁର ବ୍ଲକରୁ 16 ଜଣ, ଗାଇସିଲେଟ ବ୍ଲକରୁ 10 ଜଣ, ବିଜେପୁର ବ୍ଲକରୁ 18 ଜଣ, ସୋହେଲା ବ୍ଲକରୁ 13 ଜଣ ଚିହ୍ନଟ ହେଇଛନ୍। ବରଗଡ଼ ସବ୍ ଡିଭିଜନରୁ 109 ଜଣ ଚିହ୍ନଟ ହେଇଛନ୍, ଯେନ୍ଟାକି ବ୍ଲକ ମାନେ ଅଛେ ଭେଡ଼େନ ବ୍ଲକରୁ 24 ଜଣ, ଅତାବିରା ବ୍ଲକରୁ 22 ଜଣ, ଅମାବାନା ବ୍ଲକରୁ 10 ଜଣ, ଭଟଲି ବ୍ଲକରୁ 9 ଜଣ, ବରପାଲି ବ୍ଲକ ଆଉ ଏନ୍ଏସିରୁ 16 ଜଣ, ବରଗଡ଼ ବ୍ଲକ ଆଉ ମ୍ୟୁନିସିପାଲିଟିରୁ 28 ଜଣ ଚିହ୍ନଟ ହେଇଛନ୍। ଆସନ୍ ଜାନ୍ମା ଇ 171 ଜଣଙ୍କର ଗାଁ ୱାରି ଡିଟେଲ୍ସ। ଝାରବନ୍ଧ ବ୍ଲକର 2 ଜଣ ପଲସଦା ଗାଁନୁ ଚିହ୍ନଟ ହେଇଛନ୍। ପାଇକମାଲ ବ୍ଲକରେ 3 ଜଣ ଚିହ୍ନଟ ହେଇଛନ୍, ଯେନେକି ଚର୍ଚ୍ଚଗଡ଼, ମହୁଲପାଲି ଆଉ ଡୁଡ଼କିଝରିଆନୁ ଜଣେ ଲେଖା ଚିହ୍ନଟ ହେଇଛନ୍। ଭଟଲି ବ୍ଲକରେ 9 ଜଣ ଚିହ୍ନଟ ହେଇଛନ୍, ଯେନେକି ମୁଲବାରରୁ 2 ଜଣ, ଭଟଲିରୁ ଜଣେ, ଖଲିଆପାଲିରୁ 4 ଜଣ, ଦେଉଦୁଣ୍ଡା ଆଉ ବାଉଲସିଙ୍ଗାରୁ ଜଣେ ଲେଖା ଚିହ୍ନଟ ହେଇଛନ୍। ଅମାବାନା ବ୍ଲକରେ 10 ଜଣ ଚିହ୍ନଟ ହେଇଛନ୍, ଯେନେକି ବଡ଼ଦରାରୁ ଜଣେ, ଭୁକ୍ତା, ପ୍ରକାଶପୁର, ଝାରପାଲି, ବଡ଼ସରେପାଲିରୁ ଜଣେ ଲେଖା, କୁରୁମକେଲରୁ 2 ଜଣ ଆଉ ରୁଚିତାରୁ 3 ଜଣ ଚିହ୍ନଟ ହେଇଛନ୍। ଗାଇସିଲେଟ ବ୍ଲକରେ 10 ଜଣ ଚିହ୍ନଟ ହେଇଛନ୍, ଯେନେକି ବ୍ରାହ୍ମଣମାଲରୁ 5 ଜଣ, ଯୋଡ଼ାଗଞ୍ଜା, କମଲାପଦରରୁ ଜଣେ ଲେଖା, କୋଣାଖାଇରୁ 2 ଜଣ, ପତରାପାଲିରୁ ଜଣେ ଚିହ୍ନଟ ହେଇଛନ୍। ସୋହେଲା ବ୍ଲକରେ 13 ଜଣ ଚିହ୍ନଟ ହେଇଛନ୍, ଯେନେକି ମରିକେରରୁ 2 ଜଣ, ଜଟଲାରୁ 5 ଜଣ, ଲେବଡ଼ିରୁ 2 ଜଣ, ସିରଗେଡ଼ା, ଚିଚିଣ୍ଡା, ପଧାନପାଲି, ବନାବିରା ଗାଁନୁ ଜଣେ ଲେଖା ଚିହ୍ନଟ ହେଇଛନ୍। ପଦମପୁର ବ୍ଲକ ଆଉ ଏନ୍ଏସିରୁ 16 ଜଣ ଚିହ୍ନଟ ହେଇଛନ୍, ଯେନେକି ଜାଗାମାନେ ଅଛେ ବେରିପାଲିରୁ ଜଣେ, ବାନ୍ଧୁପାଲିରୁ 7 ଜଣ, ଜମଲାରୁ ଜଣେ, ଝୁନଗାପାଲିରୁ 2 ଜଣ, ବୁଡ଼େନ, ଦଲ୍ଲିଗୁଡ଼ା, ସରଗିବାହାରରୁ ଜଣେ ଲେଖା, ୱାର୍ଡ଼ ନମ୍ବର 7ରୁ 2 ଜଣ ରହିଛନ୍।
ବିଜେପୁର ବ୍ଲକରେ 18 ଜଣ ଚିହ୍ନଟ ହେଇଛନ୍, ଯେନ୍ଟାକି ଗାଁ ମାନେ ଅଛେ ବଡ଼ବାମନିରୁ ଜଣେ, ବିଜେପୁରରୁ 2 ଜଣ, ବାନ୍ଦୁପାଲିରୁ 2 ଜଣ, କର୍ଲାମୁଡ଼ାରୁ ଜଣେ, ଖରମୁଣ୍ଡା ଗାଁରୁ ରହିଛନ୍ 3 ଜଣ, ମାଝିପାଲି ଗାଁନୁ 8 ଜଣ, ଲେମଧରରୁ ଜଣେ ଚିହ୍ନଟ ହେଇଛନ୍।
ଭେଡ଼େନ ବ୍ଲକରେ 24 ଜଣ ଚିହ୍ନଟ ହେଇଛନ୍। ଭେଡ଼େନ ବ୍ଲକର ଗାଁ ମାନେ ହେଲା ଜାମପାଲି, ଚାରପାଲି, ଧୋବେନପାଲି, ହିରୋମୁଣ୍ଡା, ବକ୍ଟି, ହିରୋମୁଣ୍ଡାରୁ ଫେର ଜଣେ, ଝନିଆଟିକରା, କରୁଆଁ, ଚିଜେଣ୍ଡାରୁ 2 ଜଣ, ଛାଲୁକୁଲୁଣ୍ଡାରୁ 6 ଜଣ, ଭେଡ଼େନରୁ ଜଣେ, ମହୁଲପାଲିରୁ 2 ଜଣ, ସାରସପାଲି, ଅଛାଣପାଲିରୁ ଜଣେ ଲେଖା, ପପଙ୍ଗାରୁ 2 ଜଣ ଆଉ ଲଇସିରାରୁ ଜଣେ ଚିହ୍ନଟ ହେଇଛନ୍। ଅତାବିରା ବ୍ଲକରେ 22 ଜଣ ଚିହ୍ନଟ ହେଇଛନ୍। ଏ 22 ଜଣ ଭିତରୁ 12 ଜଣ ଖଏରପାଲି ଗାଁନୁ ଚିହ୍ନଟ ହେଇଛନ୍। ଅତାବିରାରୁ ଜଣେ, ଗଡ଼ବଗାରୁ 2 ଜଣ, ଜାଙ୍ଗେଡ଼, ଜନାପଡ଼ା, ପାହାଡ଼ସିରିଗଡ଼ା, ରେଙ୍ଗାଲି, ଟୋପ, ଟୁପାପଡ଼ା, ଗୁର୍ଖାପାଲି ଗାଁନୁ ଜଣେ ଲେଖା ଚିହ୍ନଟ ହେଇଛନ୍। ବରପାଲି ବ୍ଲକରେ 16 ଜଣ ଚିହ୍ନଟ ହେଇଛନ୍, ଯେନେକି ବନ୍ଦପାଲି ଗାଁନୁ ରହିଛନ୍ 7 ଜଣ, ବୋରମୁଣ୍ଡା, ହଳଦୀପାଲି ଗାଁରୁ ଜଣେ ଲେଖା, ୱାର୍ଡ଼ ନମ୍ବର 1ରୁ ଜଣେ, ୱାର୍ଡ଼ ନମ୍ବର 2ରୁ 2 ଜଣ, ୱାର୍ଡ଼ ନମ୍ବର 4, ୱାର୍ଡ଼ ନମ୍ବର 8, ଘଟିଆପାଲି, ଝୁଲପିଆପାଲିରୁ ଜଣେ ଲେଖା ଚିହ୍ନଟ ହେଇଛନ୍। ବରଗଡ଼ ବ୍ଲକ ଆଉ ମ୍ୟୁନିସିପାଲିଟିରୁ 28 ଜଣ, ଯେନ୍ଟାକି ଗାଁ ମାନେ ଅଛେ ସରସରା, ଅଡ଼ଗାଁ, ବଡ଼ଡୋଲରୁ 2 ଜଣ, ବୀରମାଲ, ଧାଙ୍ଗେ, ଡୁମେରପାଲି, ଘୋଲିପାଲି, ଜମୁଣ୍ଡା, ରୋହନିଆ, ସରସରାରୁ 2 ଜଣ, ପ୍ରଧାନପାଲି, କଲାପାନିରୁ 2 ଜଣ, ତାଲସିରଗେଡ଼ା, ସାହାଜବାହାଲ ରୁ ଜଣେ, ବରଗଡ଼ ୱାର୍ଡ଼ ନମ୍ବର 1, ୱାର୍ଡ଼ ନମ୍ବର 18, ward number 3, ward number 7ରୁ 2 ଜଣ, ୱାର୍ଡ଼ ନମ୍ବର 18, ୱାର୍ଡ଼ ନମ୍ବର 15ରୁ 2 ଜଣ, ୱାର୍ଡ଼ ନମ୍ବର 13 ଆଉ ୱାର୍ଡ଼ ନମ୍ବର 18 ରହିଛି। ଭିଡ଼ିଓ ଦେଖବାର୍ ଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୁହାର।